ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ସୋ ଚାଲନ୍ତୁ ଆମେ ବନେଇବା ଆଜି କଙ୍କଡ଼ା ଥାଳି। ଆଜିର ମେନ୍ୟୁରେ ଥିଲା ଭାତ, ଡାଲମା, ପ୍ରନ୍ ଫ୍ରାଏ, କ୍ଷୀରି, ମିକ୍ସ ଭେଜ୍ ଚିପ୍ସ, ଦହି ବାଇଗଣ ଆଣ୍ଡ ଆଜିର ସ୍ପେଶାଲ କଙ୍କଡ଼ା ଆଳୁ ତରକାରୀ। ସୋ କଙ୍କଡ଼ା ଆଉ ଆଳୁକୁ ପ୍ରଥମେ ଭାଜିକି ବାହାର କରିଦେଇଥିଲି, ମସଲା ବି ବାଟି ନେଇଥିଲି ଆଉ ତେଜପତ୍ର ପକେଇକି ତାପରେ ପିଆଜ ଦେଇକି ଭାଜି ନେଲି ଆଉ ତାପରେ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେଲି। ମସଲାରେ ମୁଁ ଏଇଠି ନେଇଛି ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ତା ସହିତ କିଛି ଜିରା। ମସଲାକୁ କଷି ସାରିଲା ପରେ ମୁଁ ଏଇଠି ଗୁଣ୍ଡ ମସଲା ଆଡ଼୍ କରିଦେଉଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏସବୁର ମୁଁ ଗୋଟେ ଘୋଳ ବନେଇ ଦେଇଥିଲି ଆଉ ତାପରେ ତାକୁ କଷି ହେଇଯାଇଥିବା ମସଲାରେ ପକାଇ ଦେଇକି ଆଉ ଥରେ ଭଲସେ କଷି ନେଇଥିଲି। ପାଣି ମୁଁ ଏଥିପାଇଁ ମିଶାଇଲି ତାକି ସେଇଟା ଲାଗି ନଯିବ। ତାପରେ ଫ୍ରାଏ କରିକି ବା ଭାଜିକି ରଖିଥିବା ଆଳୁ ଆଉ କଙ୍କଡ଼ାକୁ ମୁଁ ସେଥିରେ ଦେଇ ଦେଇଥିଲି। ତାକୁ ଭଲସେ କଷି ନେଇଥିଲି। ସେଇଟା କଷି ହେଇଯିବା ପରେ ମୁଁ ଏଇଠି ଦେଇଦେଇଛି ଗରମ ପାଣି। ପୁଣି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲି ଆଉ ଶେଷରେ ପକେଇଦେଲି ମୁଁ ଏଇଠି ଗରମ ମସଲା। ଏଇ ଟାଇମ୍ରେ ଧନିଆ ପତ୍ର ବି ଆଡ଼୍ କରିହେବ, ଆମକୁ ଏତେ ଭଲ ଲାଗେନି, ସୋ ଆମେ ପକେଇ ନଥିଲୁ। ବାସ୍, ମୁଁ ଏଇଠି ବାଢ଼ିକି ରେଡ଼ି କରିଦେଇଥିଲି ଆମର ଥାଳି: ଭାତ, ଡାଲମା, ମିକ୍ସ ଭେଜିଟେବୁଲର ଚିପ୍ସ, ଯେଉଁଟାକି ଆମେ ବ୍ରହ୍ମପୁରରେ ଛଣା ଭଜା କହୁ, ତା ସହିତ ଏଇଠି ପ୍ରନ୍ର ଫ୍ରାଏ, ଯେଉଁଟାକି ମୁଁ ଆନ୍ଧ୍ର ଷ୍ଟାଇଲ୍ ବନେଇଥିଲି ବହୁତ ସାରା କରି ଲିଭ୍ସ ଦେଇକି, ତାପରେ ଦହି ବାଇଗଣ ଆଉ ତାପରେ ଆମର ସ୍ପେଶାଲ କଙ୍କଡ଼ା ଆଳୁର ମସଲା ବା ଝୋଳ। ଆମେ ଯେହେତୁ ବାହାରେ ବାଙ୍ଗାଲୋରରେ ରହୁ, ସୋ ଏତେ ଅଥେଣ୍ଟିକ୍ ଓଡ଼ିଆ ଡିସେସ୍ ତ ମିଳେନି, ସୋ ଯାହା ବି ଆମେ ଘରେ ଟ୍ରାଏ କରୁ ବନେଇବା ପାଇଁ ୱିକେଣ୍ଡ ଗୁଡ଼ିକରେ, ସେଇଟା ମୁଁ ଦେଖାଇବା ପାଇଁ ଟ୍ରାଏ କରିଛି ଆଜିର ଭିଡ଼ିଓରେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଟିଲ୍ ଦେନ୍ ରହୁଛି, bye bye, take care, lots of love, Jay Jagannath.